ଏବେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ଆଉ ତା ହେଉଛି ଦର ବୃଦ୍ଧି। ସାରା ଦେଶରେ ଚିନି ଦର ବଢ଼ୁଛି। ଇଥାନଲ ଏଥିପାଇଁ କାରଣ ବୋଲି କୁହାଯାଉଛି। ଅତ୍ୟଧିକ ବର୍ଷା, ଜଳବନ୍ଦୀ ସମସ୍ୟା, ରୋଗପୋକ ଯୋଗୁଁ ଫସଲ ନଷ୍ଟ ହେଉଛି। ଚିନିଠାରୁ ଆରମ୍ଭ କରି ଆଳୁ, ପିଆଜ, ପନିପରିବା ସବୁ ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଥିପାଇଁ ସରକାରଙ୍କ ନୀତିକୁ ମଧ୍ୟ ସମାଲୋଚନା କରାଯାଉଛି, ଦାୟୀ କରାଯାଉଛି ଯେ ସରକାର ଠିକ୍ ଭାବରେ ନୀତି ପ୍ରଣୟନ କରୁନାହାନ୍ତି। ସରକାରଙ୍କ ନୀତି ଯାହା ସିଧାସଳଖ ସାଧାରଣ ଗ୍ରାହକଙ୍କ ପକେଟକୁ ବେଶ ପ୍ରଭାବିତ କରୁଛି। ଏଲନିନୋର ପ୍ରଭାବ, ମହଙ୍ଗା ଚିନି। ଚିନି ମହଙ୍ଗା ହୋଇଛି, ଏଥିପାଇଁ ଇଥାନଲ ଏକ କାରଣ ନୁହେଁ ବୋଲି କୁହାଯାଉଛି। ଅତ୍ୟଧିକ ବର୍ଷା, ଜଳବନ୍ଦୀ ସମସ୍ୟା, ରୋଗ ପୋକ ଯୋଗୁଁ ଫସଲ ନଷ୍ଟ ହେଉଛି। 2025-26 ପାଇଁ ଆନୁମାନିକ ଉତ୍ପାଦନ ପ୍ରାୟତଃ 11% ହ୍ରାସ ପାଇଛି, ଅର୍ଥାତ୍ 11% କମିଯାଇଛି। ପାର୍ବଣ ଋତୁର ଚାହିଦା ଏବଂ ସୁଦୃଢ଼ ବିଶ୍ୱସ୍ତରୀୟ ମୂଲ୍ୟ ଚାପ ମଧ୍ୟ ବଢ଼ାଉଛି। ଭାରତରେ ଚିନି ମୂଲ୍ୟ ନିକଟରେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବହୁତ ପରିମାଣରେ ଚିନିର ମୂଲ୍ୟ ବଢ଼ିଯାଇଛି। ଆଖୁ ଉତ୍ପାଦନ ବୃଦ୍ଧି ପାଇବା ପରେ କିଛି ବର୍ଷ ସ୍ଥିର ରହିଥିଲା ଦର, କିନ୍ତୁ ଅଚାନକ ଭାବରେ ଚିନି ଦର ବଢ଼ିଯାଇଛି। ଆଶା କରାଯାଉଥିବା ତୁଳନାରେ ଅତି କମ୍ ଯୋଗାଣ ସ୍ଥିତି ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଆଖୁ ଉତ୍ପାଦନରେ ବହୁତ ବଡ଼ ହ୍ରାସ ଘଟିଛି, ଅର୍ଥାତ୍ ଆଖୁ ଉତ୍ପାଦନ ଯେତିକି ହେବା କଥା ତାହା ହେଉନାହିଁ। ପ୍ରମୁଖ ଉତ୍ପାଦନକାରୀ ଅଞ୍ଚଳଗୁଡ଼ିକରେ ଅତ୍ୟଧିକ ବର୍ଷା ହେଲା, ତେଣୁ ଏଭଳି ଏକ ସମସ୍ୟା ଉପୁଜିଛି ବୋଲି କୁହାଯାଉଛି। ଜଳବନ୍ଦୀ ଏବଂ ରୋଗ ପୋକ ଯୋଗୁଁ ଫସଲ ବହୁତ କିଛି ପରିମାଣରେ ନଷ୍ଟ ହୋଇଯାଇଛି ଆଉ ସେଇଥିପାଇଁ ଚିନି ଦର ବଢ଼ୁଛି, ୟାକୁ ମଧ୍ୟ ବଡ଼ କାରଣ ବୋଲି କୁହାଯାଉଛି। ଆଉ ପାର୍ବଣ ଋତୁ ପୂର୍ବରୁ ଅନ୍ତର୍ଜାତୀୟ ସ୍ତରରେ ଦର ବୃଦ୍ଧି ଯୋଗୁଁ ଅଧିକ ଚାପ ସୃଷ୍ଟି ହୋଇଛି, ଇଏ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ବଢ଼ୁଥିବା ଚାହିଦା ମଧ୍ୟ ଏହି ସମସ୍ୟାକୁ ବଢ଼ାଇ ଦେଇଛି। 2025-26 ବର୍ଷ ପାଇଁ ପ୍ରାରମ୍ଭିକ ଆକଳନରେ ଫସଲ ଅନୁକୂଳ ଥିବାର ଜଣାପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାଣିପାଗର ଖରାପ ସ୍ଥିତି ଏବଂ ରୋଗ ସମସ୍ୟା ବଢ଼ାଇଲା। ଆଖୁ ଅମଳ ଏବଂ ଚିନି ଉତ୍ପାଦନ ବହୁତ ମାତ୍ରାରେ ପ୍ରଭାବିତ ହୋଇଛି। ପରିମାଣ ସ୍ୱରୂପ ଉତ୍ପାଦନ ପ୍ରାୟ 11% କମିବା ନେଇ ଆକଳନ କରାଯାଇଛି, ଯାହାକି ପୂର୍ବରୁ କେବେ ମଧ୍ୟ ଆଶା କରାଯାଉନଥିଲା। ଏ ଆଶାଟି ଆମେ କେବେ କରୁନଥିଲେ ଯେ ଏମିତି ଏକ ସ୍ଥିତି ଉପୁଜିବ। ବର୍ତ୍ତମାନର ଚିନି ଦର ବୃଦ୍ଧିର ଏହା ହିଁ ମୁଖ୍ୟ କାରଣ ବୋଲି ଆମେ ଦର୍ଶାଉଛୁ, ଏହା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। 2026-27ରେ ଚିନି ଉତ୍ପାଦନ କମ୍ ହେବାର କାରଣ ଏଲନିନୋର ପ୍ରଭାବ ବୋଲି ମଧ୍ୟ କୁହାଯାଉଛି। ତ କେଉଁ କେଉଁ ଫ୍ୟାକ୍ଟର ବା କେଉଁ କେଉଁ କ'ଣ କାରଣ ସବୁ ରହିଛି ଯାହାଫଳରେ କି ଚିନିର ଦରଦାମ ବା ଚିନିର ଦାମ ଅଚାନକ ଭାବରେ ବୃଦ୍ଧି ପାଇଛି? ଇଥାନଲ ଏକ କାରଣ ନୁହେଁ ବୋଲି କୁହାଯାଉଛି। ଚିନିର ପ୍ରଡକ୍ସନ୍ ବା ଉତ୍ପାଦନ କେମିତି କମିଛି ସେ ବାବଦରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। 2025-26 ମସିହାର ଯଦି କଥା ଆମେ କହିବା, ତାହେଲେ ଚିନି ଉତ୍ପାଦନ ପ୍ରାୟ 30.6 ମିଲିୟନ ଟନ୍ ହେବ। ଏହା ପ୍ରାରମ୍ଭିକ ଆକଳନ 34.3 ମିଲିୟନ ଟନ୍ ଠାରୁ ଯଥେଷ୍ଟ କମ୍ ବୋଲି କୁହାଯାଉଛି। ଆଖୁ ଉତ୍ପାଦନରେ ବ୍ୟାପକ ବୃଦ୍ଧି ପରେ ଭାରତର ଇଥାନଲ କାର୍ଯ୍ୟକ୍ରମ ନଜରକୁ ଆସିଲା। 2016-17ରେ 20.3 ମିଲିୟନ ଟନ୍ରୁ ଅଧିକ ଆଖୁ ଚାଷ। 2017-18ରେ ଏହା ବୃଦ୍ଧି ପାଇଲା, 32 ମିଲିୟନ ଟନ୍ରେ ଆସି ପହଞ୍ଚିଲା। 2018-19ରେ 33 ମିଲିୟନ ଟନ୍ରେ ପହଞ୍ଚିଲା। ଆଉ ସେହି ସମୟର ଘରୋଇ ବ୍ୟବହାର ତୁଳନାରେ ଏହା ଯଥେଷ୍ଟ ଅଧିକ ଥିଲା, ଅର୍ଥାତ୍ ଡିମାଣ୍ଡ ତୁଳନାରେ ସପ୍ଲାଏ ବହୁତ ଅଧିକ ଥିଲା। ଘରୋଇ ଚିନି ମୂଲ୍ୟ ସାଧାରଣତଃ ଅନ୍ତର୍ଜାତୀୟ ମୂଲ୍ୟଠାରୁ ଟିକେ ଅଧିକ ରହିଥାଏ। ବଳକା ଚିନି ରପ୍ତାନି କରିବା ସବୁବେଳେ ବ୍ୟାବସାୟିକ ଦୃଷ୍ଟିରୁ ଲାଭଦାୟକ ହେଉନଥିଲା। ଇଥାନଲ ପାଇଁ ଆଖୁରୁ ପ୍ରସ୍ତୁତ ବିଭିନ୍ନ ଉପାଦାନ ବ୍ୟବହାର ଦ୍ୱାରା ଅତିରିକ୍ତ ବଜାର ମିଳିଲା। ତ ଚିନି ଉତ୍ପାଦନ କମିଛି ଏବଂ ଏହାର ପ୍ରମୁଖ କାରଣ କ'ଣ ରହିଥିଲା ତା ବିଷୟରେ ମଧ୍ୟ ଆମେ ଆପଣଙ୍କ ନିକଟରୁ କିଛି ବା ନିକଟରେ କିଛି ତଥ୍ୟ ରଖିବାକୁ ଚେଷ୍ଟା କଲୁ ଏବଂ କାହିଁକି ଦରଦାମ ବୃଦ୍ଧି ପାଉଛି ତାର କାରଣ କ'ଣ ଏବଂ ଇଥାନଲ ବଢ଼ାଉଛି ଚିନି ଉତ୍ପାଦନ। 2018-19ରୁ ମିଲ୍ଗୁଡ଼ିକୁ ଇଥାନଲ ପ୍ରସ୍ତୁତି ପାଇଁ ମଧ୍ୟ ହେଭି ମୋଲାସେସ୍ ବ୍ୟବହାରର ଅନୁମତି ମିଳିଲା। ସିଧାସଳଖ ଆଖୁ ରସ ବା ସିରପ୍ ବ୍ୟବହାର କରିବାକୁ ମଧ୍ୟ ଅନୁମତି ଦିଆଗଲା। ଏହା ଚିନି ଶିଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ଗଠନମୂଳକ ପରିବର୍ତ୍ତନ ଆଣିଲା। ଇଥାନଲ ଯୋଗୁଁ ମିଲ୍ଗୁଡ଼ିକ ବଜାରର ସ୍ଥିତି ଅନୁସାରେ ଚିନି ବିକ୍ରି କରିବାର ସୁଯୋଗ ପାଇଲେ।
ଅଧିକ ଆଖୁ ଚାଷ, ଅତ୍ୟଧିକ ଚିନି ଉତ୍ପାଦନ ବର୍ଷଗୁଡ଼ିକରେ ମଧ୍ୟ ଚିନି ନଷ୍ଟ ହେଲା ନାହିଁ। ଏହାକୁ ଇଥାନଲ ପ୍ରସ୍ତୁତି ଆଡ଼କୁ ବ୍ୟବହାର କରାଗଲା, ବଳକା ଚିନି ଜମା ହେଲା ନାହିଁ। ଏହା ଚିନି ମିଲ୍ଗୁଡ଼ିକର ରାଜସ୍ୱ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କଲା। ଆର୍ଥିକ ସ୍ଥିତି ସୁଧାରିଲା ଏବଂ ଚାଷୀଙ୍କୁ ସମୟସୀମା ମଧ୍ୟରେ ବକେୟା ଅର୍ଥ ମଧ୍ୟ ମିଳିଲା। ଆଉ ପରବର୍ତ୍ତୀ ସମୟରେ ଇଥାନଲ ପ୍ରସ୍ତୁତି ପାଇଁ ଆଖୁର ବ୍ୟବହାର ମାତ୍ରା ଯାହା ରହିଲା ତାହା ବୃଦ୍ଧି ପାଇଲା। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ଏନେଇ କିଛି ତଥ୍ୟ ଦେଇଛି। 2022-23ରେ 43 ଲକ୍ଷ ଟନ୍ ଚିନିକୁ ଇଥାନଲ ପ୍ରସ୍ତୁତି ପାଇଁ ବ୍ୟବହାର କରାଗଲା। ଏହା 2023-24ରେ 24 ଲକ୍ଷ ଟନ୍ ଏବଂ 2024-25ରେ 34 ଲକ୍ଷ ଟନ୍ ଥିଲା। ଏହାର ଅର୍ଥ ହେଉଛି ଇଥାନଲ ପାଇଁ ଆଖୁର ବ୍ୟବହାର ପ୍ରତିବର୍ଷ କେବଳ ବଢ଼ି ଚାଲିନାହିଁ, ବରଂ ଚିନି ବଜାରର ସନ୍ତୁଳନ ଏବଂ ଆବଶ୍ୟକତା ଅନୁଯାୟୀ ଏଥିରେ ପରିବର୍ତ୍ତନ ମଧ୍ୟ କରାଯାଉଛି। ତ ଇଥାନଲ ବଢ଼ାଉଛି ଚିନି ଉତ୍ପାଦନ। 2018-19ରୁ ମିଲ୍ଗୁଡ଼ିକୁ ଇଥାନଲ ପ୍ରସ୍ତୁତି ପାଇଁ ମଧ୍ୟ ହେଭି ମୋଲାସେସ୍ ବ୍ୟବହାରର ଅନୁମତି ମିଳିଛି। ସିଧାସଳଖ ଆଖୁ ରସ ବା ସିରପ ବ୍ୟବହାର କରିବାକୁ ମଧ୍ୟ ଅନୁମତି ଦିଆଯାଇଥିଲା। ଏହା ଚିନି ଶିଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ଗଠନମୂଳକ ପରିବର୍ତ୍ତନ ଆଣିଲା। ଇଥାନଲ ଯୋଗୁଁ ମିଲ୍ଗୁଡ଼ିକ ବଜାର ସ୍ଥିତି ଅନୁସାରେ ଚିନି ବିକ୍ରି କରିବାର ସୁଯୋଗ ପାଇଲେ। ସାଧାରଣ ଖାଉଟିର ପକେଟ୍ ଖାଲି ହେବା ପଛରେ ସରକାରୀ ନୀତିର ଦୀର୍ଘକାଳୀନ ପ୍ରଭାବ ଏବଂ କେତେକ ତତ୍କାଳୀନ ନିଷ୍ପତ୍ତି ହିଁ ଦାୟୀ। ଧାନ ଚାଷରେ ଆତ୍ମନିର୍ଭରଶୀଳ ଓଡ଼ିଶା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଏବଂ ସଠିକ୍ ଯୋଜନାର ଅଭାବ ଯୋଗୁଁ ଲୋକଙ୍କ ଉପରେ ଆର୍ଥିକ ବୋଝ ବଢ଼ୁଛି। ତ ପକେଟ୍ ଖାଲି
ସରକାରଙ୍କର ମୁଁ ଯାହା କହୁଛି ନୀତି, ସେ ନୀତିରେ ଆମେ ସ୍ୱାବଲମ୍ବୀ ହେଇପାରୁନାହୁଁ। ପ୍ରତ୍ୟେକ ବିଷୟରେ ଆମେ ଅନ୍ୟ ରାଜ୍ୟ ଉପରେ କାହିଁକି ନିର୍ଭର କରୁଛୁ? କାହିଁକିନା ଆମେ ଯେଉଁଭଳି ଭାବରେ ନୀତି ପ୍ରଣୟନ କରିବା କଥା, ଆମର ସରକାରମାନେ ଯେମିତି କରିବା କଥା, ତାହା କରିପାରିନାହାନ୍ତି। ନୀତିର ଆବଶ୍ୟକତା ଅଛି ଏକରେ, କିନ୍ତୁ ନୀତିଟା କିଭଳି କାର୍ଯ୍ୟକାରୀ ହେବ ସେଇଟା ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଆବଶ୍ୟକ ସେ ବ୍ୟବସ୍ଥାଟା କରିବା ଦରକାର। କାରଣ ତା ନହେଲେ ନୀତି କେବଳ ନୀତିରେ ହିଁ ରହିଯିବ।
ପକେଟ୍ ଖାଲି କରୁଛି ସରକାରଙ୍କ ନୀତି। ଓଡ଼ିଶାର ପୂର୍ବ ସରକାର ଆଳୁ ମିଶନ ଆରମ୍ଭ କରିଥିଲେ। ପ୍ରାୟ 10 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଗଲା। ରାଜ୍ୟରେ ଆଳୁ ଏବଂ ପିଆଜ ସାଇତି ରଖିବା ପାଇଁ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ଆମ ପାଖରେ ନାହିଁ, ଗୋଦାମ ଗୃହ ନାହିଁ। ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ପାଣିପାଗ ଖରାପ ହେଲେ ଓଡ଼ିଶାର ତାର ବ୍ୟାପକ ପ୍ରଭାବ ପଡ଼ୁଛି। ରପ୍ତାନୀ ବନ୍ଦ କଲେ ଓଡ଼ିଶାରେ ଆଳୁ ପିଆଜ ଦର ଆକାଶ ଛୁଆଁ ହୋଇଯାଏ, ଯାହା ବିଗତ ଦିନରେ ବି ଦେଖୁଛେ, ଏବେ ବି ସେହି ସ୍ଥିତି ଆମେ ଦେଖୁଛେ। ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ଯଦି ପାଣିପାଗ ଖରାପ ହେଲା ତାହେଲେ ଓଡ଼ିଶାରେ ଏହାର ବ୍ୟାପକ ପ୍ରଭାବ। ରପ୍ତାନୀ ବନ୍ଦ କରିଦେଲେ ଓଡ଼ିଶାରେ ଆଳୁ ପିଆଜ ଦର ହଠାତ୍ ବଢ଼ିଯାଏ ବା ଆକାଶ ଛୁଆଁ ହୋଇଯାଏ। ତ ମାତ୍ରାଧିକ ନିର୍ଭରଶୀଳତା ଏଭଳି ଏକ ପରିସ୍ଥିତିକୁ ଜନ୍ମ ଦେଇଛି। ଯେଉଁ ସାମଗ୍ରୀ କିଲୋ ପ୍ରତି 20 ଟଙ୍କା ରହିବା କଥା ତାହା ପ୍ରାୟ 40ରୁ 50 ଟଙ୍କାକୁ ବଢ଼ିଯାଏ, ଯାହାର ସିଧାସଳଖ ରୋଷେଇ ଘରର ବଜେଟ୍ ଉପରେ ପ୍ରଭାବ ପଡ଼େ, ଯାହା ରୋଷେଇ ଘରର ବଜେଟ୍କୁ ବିଗାଡ଼ି ଦିଏ। ରାଜ୍ୟ ସରକାର କଳାବଜାରୀ ରୋକିବାକୁ ଚଢ଼ାଉ କରିଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇପାରୁନାହିଁ। ବ୍ୟାପକ ହୋର୍ଡିଂ ହୋଇଯାଏ ସେ ସମୟରେ। ବଜାରରେ ଚିନିର ଉପଲବ୍ଧତା କମିବା ଯୋଗୁଁ ଚିନି ଦର ବହୁତ ବଢ଼ିଯାଇଛି। ଏହାର ପ୍ରଭାବ କେବଳ ଚିନି ଉପରେ ସୀମିତ ନୁହେଁ। ଚିନି ମହଙ୍ଗା ହେବା ଦ୍ୱାରା ଚା, ମିଠା ବିସ୍କୁଟ, ବେକେରୀ ସାମଗ୍ରୀ ମଧ୍ୟ ତାର ଦାମ ମଧ୍ୟ ବଢ଼ିଛି। ଫଳରେ ସାଧାରଣ ଲୋକଙ୍କୁ ଦୈନନ୍ଦିନ ଖର୍ଚ୍ଚ ପାଇଁ ଅଧିକ ଟଙ୍କା ଏବେ ପକେଟରୁ ଦେବାକୁ ପଡ଼ୁଛି ବା ଟଙ୍କା ଅଧିକ ଗଣିବାକୁ ପଡ଼ୁଛି। ଓଡ଼ିଶାରେ ଚିନି କଳଗୁଡ଼ିକ ଦୀର୍ଘ ବର୍ଷ ଧରି ବନ୍ଦ ହେବାରୁ ଚାଷୀମାନେ ଉଚିତ ମୂଲ୍ୟ ମଧ୍ୟ ଆଉ ପାଉନାହାନ୍ତି। ଚିନି କଳର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ସରକାର। ବଡ଼ମ୍ବା, ବଲାଙ୍ଗୀର, ନୟାଗଡ଼ ଚିନିକଳର ପୁନରୁଦ୍ଧାର ପାଇଁ ଘୋଷଣା ହୋଇଛି, କିନ୍ତୁ ଏହି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ କିଛି ସମୟ ଲାଗିବ। ବାହାର ରାଜ୍ୟର ବ୍ୟବସାୟୀ ଏବଂ ପରିବହନ ଖର୍ଚ୍ଚ ଯୋଗୁଁ ଓଡ଼ିଶା ବଜାରରେ ସାମଗ୍ରୀର ଦାମ ଅଧିକ ହିଁ ରହିବ। ଓଡ଼ିଶାରେ ନିଜସ୍ୱ ଉତ୍ପାଦନ ବୃଦ୍ଧି ପାଇଲେ ହିଁ ଏହାର ସମାଧାନ ହୋଇପାରିବ।
ପ୍ରଥମ ବ୍ୟବସ୍ଥା ସରକାର ଭୁଲ କରିଛନ୍ତି ରିଟେଲ ଟ୍ରେଡ଼ରେ ଏଫ୍ଡିଆଇକୁ ପରମିସନ୍ ଦେଇକରି। ଏ ରିଟେଲ ଟ୍ରେଡ଼ରେ ଏଫ୍ଡିଆଇକୁ ପରମିସନ୍ ଦେବା ଦ୍ୱାରା ରସୁଣ କିଲୋ ବି 500 ଟଙ୍କା ବିକା ହେଲା, ଅଦା କିଲୋ ବି 400 ଟଙ୍କା ବିକା ହେଲା, ଚିନି କିଲୋ ବି ଆଜି ଯେଉଁ ରେଟ୍ରେ ବିକ୍ରି ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଯେଉଁ ଦର ବୃଦ୍ଧି ଘଟିବା କଥା, ଯେଉଁଟା କୁହାହେଉଛି E20 ପାଇଁ ଦର ବୃଦ୍ଧି ଘଟିଛି, ସେଇଟା ଗୋଟେ କାରଣ ହେଇପାରେ, କିନ୍ତୁ ଯେଉଁ ପରିମାଣରେ ଦର ବୃଦ୍ଧି ଘଟୁଛି ସେ ପରିମାଣରେ ଇଏ ତ୍ରୁଟି ଦାୟୀ ନୁହେଁ। ସେଥିପାଇଁ ଦାୟୀ ହେଉଛି ସରକାରଙ୍କର ନୀତି। ସରକାରଙ୍କର ନୀତି, ସରକାରଙ୍କର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଦୁର୍ବଳତା ଅଛି। ସେ ଦୁର୍ବଳତା ଯୋଗୁଁ ଆଜି ଏହା ଆମକୁ ସାମ୍ନା କରିବାକୁ ପଡ଼ୁଛି। ତ୍ରୁଟି ଦେଖନ୍ତୁ, ସରକାରଙ୍କର ଯେଉଁ ବଣ୍ଟନ ବ୍ୟବସ୍ଥା ଅଛି, ଯେଉଁ ରିଲିଜ୍ ଅର୍ଡ଼ର ପ୍ରତି ମାସରେ ଆସୁଛି, ତାକୁ ସାପ୍ତାହିକ କରନ୍ତୁ। ଷ୍ଟକ୍ ଲିମିଟ୍ ଯେଉଁଭଳି ଭାବରେ ବଢ଼େଇ ଚାଲିଛନ୍ତି, ତାକୁ ଷ୍ଟକ୍ ଲିମିଟ୍କୁ କଣ୍ଟ୍ରୋଲ କରାଯାଉ। ଯେଉଁଭଳି ଭାବରେ କର୍ପୋରେଟ୍ ହାଉସ୍ମାନଙ୍କର ଏ ଚିନି ଉପରେ ଦବଦବା ଅଛି, ତାକୁ ବନ୍ଦ କରାଯାଉ। ଯେଉଁ ପ୍ରକାରରେ ଅସ୍ୱାସ୍ଥ୍ୟକର ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କର୍ପୋରେଟ୍ ହାଉସ୍ ମାନେ, ତାକୁ ତୁରନ୍ତ ବନ୍ଦ କରାଯାଉ। ଯେଉଁମାନେ ଯେଉଁଭଳି ଭାବରେ ମିଥ୍ୟା ପ୍ରଚାର କରୁଛନ୍ତି ତା ଉପରେ ଅଙ୍କୁଶ ଲାଗୁ। ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ତା ଉପରେ ଅଙ୍କୁଶ ଲାଗୁ। ଏ ଯେଉଁ NGO ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି, ଇଏ ସବୁ ଦ୍ୱାରା ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ଭୁଲ ତଥ୍ୟ ଦେବା ଏବଂ ଲୋକଙ୍କୁ ଶୋଷିବା, ଇଏ ହେଉଛି ଆଜିକାଲି କର୍ପୋରେଟ୍ ହାଉସ୍ର ମୁଖ୍ୟ ବ୍ୟବସାୟ। ତାକୁ ଇଏ ସବୁ ହେଉଛି ସରକାରଙ୍କର ପ୍ରୋତ୍ସାହନ ପାଇଁ। ସରକାର ଏ ପ୍ରୋତ୍ସାହନ ବନ୍ଦ କରନ୍ତୁ। ଆମକୁ ସେମାନଙ୍କୁ ଶୁଣନ୍ତୁ, ଆମର ମୁଖ୍ୟ ଦାବି ହେଉଛି ଆମେ କୌଣସି ବ୍ୟକ୍ତି, କୌଣସି ସଂସ୍ଥା ବ୍ୟବସାୟ କରିବାକୁ ବିରୋଧ କରୁନାହୁଁ, କିନ୍ତୁ ସେମାନଙ୍କୁ ଯେଉଁ ସୁବିଧା ଦିଆହେଉଛି ଆମକୁ ମଧ୍ୟ ସେ ସୁବିଧା ଦିଆଯାଉ, ଆମର ଏ ଦାବି ଅଛି। ସେମାନେ ଯଦି ୟୁରୋପିଆନ୍ କଣ୍ଟ୍ରିରୁ 2% ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଣିକରି ରିଟେଲ୍ ଟ୍ରେଡ଼୍ରେ FDIକୁ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆମେ 10%ରେ ଏଠି ଟଙ୍କା ନେଇକରି ଆମେ କେମିତି ତାକୁ କମ୍ପିଟ୍ କରିବୁ? ତେଣୁ ଆମେ ଯେଉଁମାନେ ଆମେ ଭୋଟ ଦେଇକରି ପାର୍ଲାମେଣ୍ଟକୁ ପଠାଇଛୁ, ଆସେମ୍ବଲିକୁ ପଠାଇଛୁ, ତାହେଲେ ଆମର ଜୀବନ ଜୀବିକା କ'ଣ କିଛି ସୁରକ୍ଷିତ ନୁହେଁ? ତେଣୁ ଆମ ଜୀବନ ଜୀବିକା ସୁରକ୍ଷିତ କରିବା ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ।
ଇଆଡ଼େ ଚର୍ଚ୍ଚା ହେଉଛି ଯେ ଦରବୃଦ୍ଧି କାହିଁକି ବଢ଼ୁଛି ବା ଦରବୃଦ୍ଧି କାହିଁକି ହେଉଛି, ଏହାର ପ୍ରକୃତ କାରଣ କ'ଣ ହୋଇଥାଇପାରେ, କେଉଁ କେଉଁ ଫ୍ୟାକ୍ଟର ଏଥିପାଇଁ ଦାୟୀ, ୟାକୁ ନେଇକରି ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା କରିବାକୁ ଚାହୁଁଛୁ ଏବଂ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଲଗାତାର ଭାବରେ ଦେବାକୁ ଚେଷ୍ଟା କରୁଛୁ ଏବଂ କେଉଁ ରାଜ୍ୟରୁ କ'ଣ ସବୁ ଆସେ ସେ ବାବଦରେ ମଧ୍ୟ ଟିକେ ଆମେ ତଥ୍ୟ ଆକାରରେ ଆପଣଙ୍କୁ ପହଞ୍ଚାଇବାକୁ ଚାହିଁବୁ। ଓଡ଼ିଶା ଚାଉଳ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ। ପିଆଜ, ଆଳୁ ଏବଂ ତୈଳବୀଜ ପାଇଁ ଅନ୍ୟ ରାଜ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଛି। ଓଡ଼ିଶାରେ ପିଆଜର ବ୍ୟାବସାୟିକ ଉତ୍ପାଦନ ହେଉନାହିଁ। ସାଇତି ରଖିବା ପାଇଁ ଆମ ପାଖରେ ଶୀତଳ ଭଣ୍ଡାରର ଅଭାବ ଅଛି। ରାଜ୍ୟ ବାହାରୁ ପ୍ରଚୁର ପିଆଜ ଆମଦାନୀ କରାଯାଏ। ଓଡ଼ିଶାକୁ ସବୁଠାରୁ ଅଧିକ ପିଆଜ ମହାରାଷ୍ଟ୍ର ନାସିକରୁ ଆସିଥାଏ। ନାସିକ ବଜାରରେ ଦର ଉପରେ ଓଡ଼ିଶାର ପିଆଜ ଦର ନିର୍ଭର କରିଥାଏ। ଆନ୍ଧ୍ରପ୍ରଦେଶର କୁର୍ନୁଲ ଅଞ୍ଚଳରୁ ମଧ୍ୟ ଓଡ଼ିଶାକୁ ବହୁ ପରିମାଣର ପିଆଜ ଅଣାଯାଇଥାଏ। କିଛି ପରିମାଣରେ ପିଆଜ ମଧ୍ୟପ୍ରଦେଶରୁ ମଧ୍ୟ ଆମଦାନୀ ହୋଇଥାଏ। ଓଡ଼ିଶାରେ ଆଳୁର ବାର୍ଷିକ ଚାହିଦା ତୁଳନାରେ ଉତ୍ପାଦନ କମ୍। ଆଳୁ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ଓଡ଼ିଶାର ସବୁଠାରୁ ବଡ଼ ଆଳୁ ଯୋଗାଣକାରୀ ରାଜ୍ୟ ହେଉଛି ଆମ ପଡ଼ୋଶୀ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଆଳୁ ସମସ୍ୟା ଦେଖାଦେଲେ ଓଡ଼ିଶାରେ ଆଳୁ ସଙ୍କଟ ସୃଷ୍ଟି ହୋଇଯାଏ। ପଶ୍ଚିମବଙ୍ଗ ବ୍ୟତୀତ ଓଡ଼ିଶା ସରକାର ବ୍ୟବସାୟୀମାନେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆମଦାନୀ କରନ୍ତି। ନିକଟ ଅତୀତରେ ବଜାର ସନ୍ତୁଳନ ରଖିବା ପାଇଁ ଓଡ଼ିଶା ସରକାର ପଞ୍ଜାବରୁ ମଧ୍ୟ ଆଳୁ ମଗାଇଛନ୍ତି। ଓଡ଼ିଶାରେ ସୋରିଷ, ଚିନାବାଦାମ ଏବଂ ସୂର୍ଯ୍ୟମୁଖୀ ଭଳି ତୈଳବୀଜ ଚାଷ ହେଉଛି, କିନ୍ତୁ ଖାଇବା ତେଲର ଚାହିଦା ମେଣ୍ଟାଇବା ପାଇଁ ଏହା ଯଥେଷ୍ଟ ନୁହେଁ। ସୋରିଷ ତେଲ, ରିଫାଇନ୍ ତେଲ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ସବୁବେଳେ ନିର୍ଭରଶୀଳ ହେଉଛି। ରାଜ୍ୟରେ ବ୍ୟବହାର ସୋରିଷ ତେଲର ଏକ ବଡ଼ ଭାଗ ରାଜସ୍ଥାନରୁ ଆସେ, ଉତ୍ତରପ୍ରଦେଶରୁ ମଧ୍ୟ ଆସିଥାଏ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଚିନାବାଦାମ ତେଲ, ପାମୋଲିନ୍ ତେଲ ଆସିଥାଏ। ଉପକୂଳ ଓଡ଼ିଶା ବଜାରକୁ ଆସେ ଚିନାବାଦାମ ଏବଂ ସୋୟାବିନ୍ ତେଲ ପାଇଁ ଆମକୁ ଗୁଜରାଟ, ମହାରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡ଼େ। ଓଡ଼ିଶା
ଗୁରୁତ୍ୱ ପେପର ଦେଲେ ହେବନି, ଆପଣ ଏକ୍ସଟେନସନ୍ ଷ୍ଟାଫ୍ କରି ସରକାର ଉଦ୍ଦେଶ୍ୟ ହେବ ଯେ କେମିତି ପ୍ରଡକ୍ସନ୍ ହେବ। ଖାଲି ଏତେ ସବସିଡ଼ି ଦେବୁ, ଏତେ ବନ୍ଦ ଦେଲେ ହେବନି, ମୁଖ୍ୟମନ୍ତ୍ରୀ କହିଦେଲେ ହେବନି କିମ୍ବା କୃଷିମନ୍ତ୍ରୀ କହିଦେଲେ ହେବନି। ସେମାନେ ତାଙ୍କ ଡିପାର୍ଟମେଣ୍ଟକୁ ମାନେ ମନିଟର କରନ୍ତୁ, ବସନ୍ତୁ, କ'ଣ ଘଟଣା ହେଉଛି, ତାହେଲେ ହେବ। ଆଉ ଆମର ମାଟି ଭଲ ଅଛି, ସବୁ ସୁବିଧା ଅଛି, କିନ୍ତୁ ଆମେ ଉଦ୍ୟୋଗ କରୁନୁ। ଆମେ ଦେଲୁ ଖାଲି ଖଣି ଖୋଲିଲୁ, ଖଣି ଖୋଲିଲୁ, ଇଏ କଲୁ, ଆପଣ ବଡ଼ ବଡ଼ ଖାଲି ଇଭେଣ୍ଟ କରୁଛୁ। ଆଉ ଆଖୁ କଳ ସବୁ ବନ୍ଦ ହେଇଛି। ଆଖୁ କଳ ବନ୍ଦ ହେଲେ ଖାଲି ଆଖୁ କଳ ନାହିଁ, ଆଖୁ କଳ ଏମ୍ପ୍ଲୟମେଣ୍ଟ ବହୁତ ହେଉଥିଲା। କାହିଁକି ସେଇଟା ହେଉଛି ଭାରି ଇଣ୍ଟେନ୍ସିଭ୍, ମାନେ ଲେବର ଇଣ୍ଟେନ୍ସିଭ୍ କ୍ରପ୍। ସେ 15 ମାସ କ୍ରପ୍ ହୁଏ, ଦିନ ବର୍ଷ ସାରା କାମ ଲାଗିଥିବ, ଇରିଗେସନ୍ ଇଏ କୋଷା, ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ। ତାର ଯେଉଁ କଟାକଟି ଟ୍ରାନ୍ସପୋର୍ଟ ଆସିଲା, ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ। ତାର ଯେଉଁ ଆଖୁ ଯେଉଁ କଳ ନେଉଥିଲା, କ'ଣ ଅସୁବିଧା ହେଉଥିଲା?
ମିଲ୍ ନେଇଗଲା, ଆଙ୍କୁ ଟାଇମ୍ରେ ଟଙ୍କା ଦେବା ସବୁ ଦେଲା, କାହିଁ ବନ୍ଦ କରିଦିଆଗଲା? ତେଣୁ ଆଖୁ ହେଉଛି ଗୋଟେ। ମୁଁ ଥରେ ଗୋଟେ ଶୁଣୁଥିଲି ଟିଭିରେ, ଜଣେ କହିଲା ଯେ ଦାଦନ କାହିଁ ଯାଉଛ ବଲାଙ୍ଗୀର ଲୋକ? ଆଜ୍ଞା, ଆମେ ଆଖୁ ଚାଷ ହେଉଥିଲା, ଆମେ କାମ ପାଉଥିଲେ, ଆଖୁ ଚାଷ, ଆଖୁ କଳ ବନ୍ଦ, ଆମେ ଯାଉ ଦାଦନ ଯାଉ। ଦେଖନ୍ତୁ, ଆଖୁ ଚାଷକୁ କାମ ପାଉଥିଲେ, ଏବେ ଦାଦନ ଯାଉଛନ୍ତି। ତେଣୁ କଥା ହେଲା, ସରକାର ଜମା ଆଟେନସନ୍ ଦେଇକରି କୃଷି ପ୍ରତି, ଗ୍ରାମ ପ୍ରତି ନୁହନ୍ତି। ଖାଲି ସରକାର ନୁହନ୍ତି, ଯିଏ ଆଗରୁ ଥିଲେ ଯାହା, ବର୍ତ୍ତମାନ ଯେଉଁ ଅଛନ୍ତି ବିଧାୟକମାନେ ସେୟା। ବିଧାୟକମାନେ କେତେଥର ପ୍ରଶ୍ନ ଉଠୁଛନ୍ତି ମୋତେ କୁହନ୍ତୁ। ଆସେମ୍ବଲି ଯେଉଁ ବିଧାୟକ, ଏ ଦଳ ସେ ଦଳ ଯେ ଦଳ ହଉ, କେତେଥର ପ୍ରଶ୍ନ, ଯେଉଁ କୃଷକ ନେତା ସବୁ ଅଛନ୍ତି, କେତେ କେତେ ଥର ଏକଥା ଉଠୁଛନ୍ତି।
ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ହେବ ଚିନି କଳର ଭାଗ୍ୟ? ଦୀର୍ଘ ବର୍ଷ ହୋଇଗଲା ବନ୍ଦ ପଡ଼ିଛି ବଲାଙ୍ଗୀର ଚିନି କଳ। 2014 ମସିହାରୁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା ଏବଂ ଯନ୍ତ୍ରପାତି ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଚାଷୀମାନେ ଆଖୁ ଚାଷ ଛାଡ଼ି ଦେଇଥିଲେ। ଏକ ନୂଆ ଚିନିକଳ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ଆମ ରାଜ୍ୟ ସରକାର। ପୂର୍ବରୁ ବନ୍ଦ ପଡ଼ିଥିବା ମିଲ୍ ସ୍ଥାନରେ ଏକ ଆଧୁନିକ ଗଠନମୂଳକ ପ୍ଲାଣ୍ଟ ତିଆରି କରାଯିବ। 2014 ମସିହାରୁ ଏହା ଅଚଳ ହୋଇପଡ଼ିଥିଲା, ଯନ୍ତ୍ରପାତି ଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଚାଷୀମାନେ ଆଖୁ ଚାଷ ବିଲକୁଲ ଛାଡ଼ି ହିଁ ଦେଇଥିଲେ। ଏକ ନୂଆ ଚିନିକଳ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି ଏବେ ରାଜ୍ୟ ସରକାର। ଆଉ ପୂର୍ବରୁ ବନ୍ଦ ପଡ଼ିଥିବା ମିଲ୍ ସ୍ଥାନରେ ଏକ ଆଧୁନିକ ଗଠନମୂଳକ ପ୍ଲାଣ୍ଟ ତିଆରି କରାଯିବ, କିନ୍ତୁ ଏହା ପୁଣି କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। କେବଳ ଘୋଷଣାରେ ଏହା ସୀମିତ ନ ରହିଯାଉ। ଏସିଆର ସବୁଠାରୁ ପୁରୁଣା ଆସିକା ସମବାୟ ଚିନିକଳ ସମବାୟ ମିଲ୍ ମଧ୍ୟ କାର୍ଯ୍ୟକ୍ଷମ, କିନ୍ତୁ ଏହା ଗଭୀର ଆର୍ଥିକ ସଙ୍କଟ ଏବଂ ପୁରୁଣା ଯନ୍ତ୍ରପାତିର ସମସ୍ୟା ଦେଇ ଗତି କରୁଛି। ଚାଷୀମାନଙ୍କର ବକେୟା ଟଙ୍କା ଏବଂ କମ୍ କ୍ରସିଂ କ୍ଷମତା ଯୋଗୁଁ ଏହା କ୍ଷତି ସହୁଛି। ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛନ୍ତି ରାଜ୍ୟ ସରକାର। ଏହି ଟାସ୍କ ଫୋର୍ସ ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟରେ ଚିନି ଶିଳ୍ପ ମଡେଲକୁ ଅନୁଧ୍ୟାନ କରିବେ। ଆସିକା ମିଲ୍କୁ ଚିନି ସହିତ ମୋଲାସେସ୍ ଏବଂ ସ୍ପିରିଟ୍ ଉତ୍ପାଦନର ଏକ ମଡର୍ଣ୍ଣ ହବ୍ କରିବାକୁ ପ୍ରସ୍ତୁତି ଚାଲିଛି। 2025-26 ବର୍ଷ ପାଇଁ ଏହାର ମରାମତି ଏବଂ ଅପଗ୍ରେଡେସନ୍ କାମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କଟକର ବଡ଼ମ୍ବା ସମବାୟ ଚିନିକଳ ଦୀର୍ଘ 15 ବର୍ଷ ହୋଇଯିବ ସମ୍ପୂର୍ଣ୍ଣ ବନ୍ଦ ଥିଲା। କଟକର ବଡ଼ମ୍ବା ସମବାୟ ଚିନିକଳ ଦୀର୍ଘ 15 ବର୍ଷ ହେବ ସମ୍ପୂର୍ଣ୍ଣ ବନ୍ଦ ଥିଲା ଏବଂ ଚାଷୀମାନେ ବାଧ୍ୟ ହୋଇ ଧାନ ଚାଷ ଆଡ଼କୁ ଚାଲି ଯାଇଥିଲେ ବା ମନୋନିବେଶ ସେଥିରେ କରିଥିଲେ। ଏହାର ପୁନରୁଦ୍ଧାର ପାଇଁ 360 କୋଟି ଟଙ୍କାର ଏକ ବୃହତ୍ ପ୍ରକଳ୍ପ ମଞ୍ଜୁର ମଧ୍ୟ କରିଛି କ୍ୟାବିନେଟ୍। ନୟାଗଡ଼ ଚିନିକଳ ମଧ୍ୟ ଦୀର୍ଘଦିନ ହେବ ବନ୍ଦ ହୋଇପଡ଼ିଛି। ପୁରୁଣା ମିଲ୍ର କେତେକ ମାମଲା ବକେୟା ଅର୍ଥକୁ ନେଇ କୋର୍ଟରେ ଆଇନଗତ ବିବାଦ ମଧ୍ୟ ରହିଛି। ତ ଚିନିକଳର ଭାଗ୍ୟ କ'ଣ ହେବ ତାକୁ ନେଇକରି ମଧ୍ୟ ଏବେ ବି ସେ ଆଶଙ୍କା ରହିଛି, କିନ୍ତୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି। ଦେଖିବା କଥା ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି ଏବଂ ଏକ ନୂଆ ଚିନିକଳ ପ୍ରତିଷ୍ଠା କରିବାକୁ ଯେଉଁ ଘୋଷଣା ରାଜ୍ୟ ସରକାରଙ୍କର ତାହା କେତେ ଦୂର ଫଳପ୍ରଦ ହୋଇପାରୁଛି ବା ତାହା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଯାହା ସାମଗ୍ରିକ ଭାବରେ ଯେଉଁ ଦର ବୃଦ୍ଧି ଘଟିଛି ଏହାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କଲୁ। ଶ୍ରୀଯୁକ୍ତ ରାଜୀବ ସାହୁ ଅର୍ଥନୀତି ବିଶାରଦ ଆମ ସହିତ ଉପସ୍ଥିତ ଅଛନ୍ତି, ବିଶେଷଜ୍ଞ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ରାଜୀବ ସାହୁ, ଏବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ତାହା ହେଉଛି ଦରବୃଦ୍ଧିକୁ ନେଇକରି। ୟାର ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ ଯଦି ଆମେ ଆଲୋଚନା କରିବା ତାହେଲେ କ'ଣ କ'ଣ ଆପଣ ପ୍ରମୁଖ ଫ୍ୟାକ୍ଟର ଭାବନ୍ତି, ଏ ଦରବୃଦ୍ଧିର ପ୍ରମୁଖ କାରଣ ସବୁ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଆମେ ଯଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଯିବା, ଯୋଉ ପ୍ରକାର ଡିସରପସନ ସାରା ବିଶ୍ୱ ଅର୍ଥନୀତି ବଜାରରେ ହେଇଛି ଏବଂ ଭାରତ ଯୋଉଗୁଡ଼ିକ ସ୍ପେସିଆଲି ଇମ୍ପୋର୍ଟ କରୁଛି ଏବଂ ଯାହାର ରିଲେସନସିପ ରହୁଛି ଉଭୟ ଡଲାର ରୁପିର ସାଙ୍ଗରେ, ଇମ୍ପୋର୍ଟର ଡିସରପସନ ମଧ୍ୟ ହଉଛି ଏବଂ ଯୋଉଠି ଆପଣ ଦେଖିବେ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଦର ବୃଦ୍ଧି ହେଇଛି, ସେଇଟା ମଧ୍ୟ ତାର ଇମ୍ପାକ୍ଟ ପକଉଛି। ତେଣୁ ସାମଗ୍ରିକ ଭାବେ ସବୁ ଜିନିଷର ଇନପୁଟ ଏବଂ ଦେଖନ୍ତୁ, ଆପଣ ଯେତେବେଳେ ଶିଳ୍ପକୁ ଦେଖିବେ, କୌଣସି ଜିନିଷରେ ଯଦି କିଛିଟା ବ୍ୟତିକ୍ରମ ଘଟିଲା, ତାର ଗୋଟେ ରିପଲ ଇଫେକ୍ଟ ଆସିଯାଉଛି ବା ତାର ତାପରକୁ ତାପରକୁ ତାର ପରିସ୍ଥିତି ଏବଂ ସବୁ ଡିସରପସନ ଉପରେ ଗୋଟେ କଷ୍ଟ ଇମ୍ପାକ୍ଟ ଆସୁଛି। ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ ବର୍ଷା ଦିନ, ସେଟା ମଧ୍ୟ ବନ୍ୟାଠୁ ଆରମ୍ଭ କରି ଯୋଉ ପ୍ରକାର ଟ୍ରାଫିକ ସମସ୍ୟା ହଉଛି, ସେଇଟା ମଧ୍ୟ ଟିକେ ପ୍ରୋବ୍ଲେମ କରୁଛି। ଏବଂ ତା ସାଙ୍ଗେ ସାଙ୍ଗେ ଆମର ଓଭରଅଲ ଯୋଉ ଆମେ ଯୋଉଟା ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ କୁହନ୍ତୁ ବା ଯୋଉଟା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ହୁଏତ ଫ୍ୟାକ୍ଟର କରିପାରିନି, ସେଇଟା ହଉଛି ମୁଦ୍ରାସ୍ଫୀତି। କୌଣସି ନା କୌଣସି ସମୟରେ ମୁଦ୍ରାସ୍ଫୀତିଟା ନିଶ୍ଚୟ ବଢିଛି, ତାର ପ୍ରତିଫଳନ ମଧ୍ୟ ଏଇ ସାଧାରଣ ଜିନିଷର ଦରବୃଦ୍ଧି ସାଙ୍ଗରେ କନେକ୍ସନ ରଖୁଛି। ତେଣୁ ଓଭରଅଲ ଆପଣ ଯଦି ଦେଖିବେ, ରୁପି ଡଲାର ରିଲେସନସିପ, ଆପଣ ପେଟ୍ରୋଲ ଜାତ ଦ୍ରବ୍ୟ ଦର ବୃଦ୍ଧି, ଇମ୍ପୋର୍ଟେଡ ମେଟେରିଆଲର ଡିସରପସନ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯୋଉ ଚାହିଦା ସେଇଟା ମଧ୍ୟ ବଢୁଛି। ସବୁ ଜିନିଷ ସେଇ ଅନୁସାରେ ଆପଣ ଯଦି ଦେଖିବେ, ଦରବୃଦ୍ଧି ବର୍ତ୍ତମାନ ଏଭଳି ଏକ ସମସ୍ୟା ସୃଷ୍ଟି କଲାଣି ଯୋଉଟା କି ମଧ୍ୟବିତ୍ତଙ୍କୁ ବହୁତ କ୍ଷତି ସହିବାକୁ ପଡୁଛି ଏବଂ ମଧ୍ୟବିତ୍ତ ମାନେ ସବୁଠୁ ବଡ ଭିକ୍ଟିମ। ଗରିବ ଲୋକମାନେ ତ ନିଶ୍ଚୟ ଭିକ୍ଟିମ ହଉଛନ୍ତି, କିନ୍ତୁ ମଧ୍ୟବିତ୍ତ ବେଶୀ ବଡ କ୍ଷତି ସହିବାକୁ
ସାର୍, ଏଥିପାଇଁ ସରକାରଙ୍କର କିଛି ନୀତି ବି ରହିଛି, ତାକୁ ଦାୟୀ କରାଯାଉଛି।
ଦେଖନ୍ତୁ, ନିଶ୍ଚୟ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଜିନିଷ ସରକାରଙ୍କୁ ତାର ବ୍ଲେମ ନେବାକୁ ପଡିବ, କାରଣ ପଲିସି ମାଧ୍ୟମରେ ଆମକୁ ଅନେକଟି ଜିନିଷକୁ ସିଙ୍କ୍ରୋନାଇଜ କରିବାକୁ ପଡିବ ଏବଂ ଯୋଉ ଅନୁସାରେ ପରିସ୍ଥିତି ବଦଳୁଛି ସେ ଅନୁସାରେ ସରକାରଙ୍କ ନୀତି ବଦଳାଇବାକୁ ପଡିବ। କିନ୍ତୁ କିଛି ଜିନିଷ ଅଛି ଯୋଉଟା କି ସରକାରଙ୍କ ନିୟନ୍ତ୍ରଣ ବାହାରେ। ଯେମିତି ଆପଣ କହୁଛନ୍ତି ଯେ ଯୋଉ ପ୍ରକାର ଇରାନ ଆମେରିକା ଯୁଦ୍ଧର ପ୍ରତିଫଳନ ହେଲା, ଯୋଉ ପ୍ରକାର ପେଟ୍ରୋଲ ଜାତ ଦ୍ରବ୍ୟର ଦାମ ବଢିଲା, ସେଗୁଡ଼ିକ ଆମେ ସରକାରଙ୍କୁ ବ୍ଲେମ କରିପାରିବାନି। କିନ୍ତୁ ଯୋଉଗୁଡ଼ିକ ଆପଣ ଦେଖନ୍ତୁ, ଆଜିକା ଦିନରେ ଆମେ ଚିନି ଦାମ ଯୋଉ ପ୍ରକାର ଦେଖୁଛୁ, ଯୋଉ ପ୍ରକାର ବଢିଛି, ଆପଣ ଯଦି ଓଡିଶା କଣ୍ଟେକ୍ସରେ ଦେଖିବେ, ବିଗତ ବର୍ଷ ମାନଙ୍କରେ ଆମେ କୌଣସି ନା କୌଣସି ପ୍ରକାରେ ଯୋଉ ଚିନି କଳ, ଆମ ପାଖରେ 7ଟି ଚିନି କଳ ଥିଲା, କିନ୍ତୁ ସମୟ କ୍ରମେ ସରକାରଙ୍କର ନିୟନ୍ତ୍ରଣ ଠିକ ରହିଲା ନାହିଁ, ସରକାରଙ୍କର ପ୍ରୋତ୍ସାହନ ଠିକ ଭାବେ ମିଳିଲା ନାହିଁ, ତେଣୁ ଚିନି କଳ ସବୁ ଧୀରେ ଧୀରେ ବନ୍ଦ ହେଲା ଏବଂ ତା ସାଙ୍ଗେ ସାଙ୍ଗେ ଯୋଉମାନେ ଆଖୁ ଉତ୍ପାଦନ କରୁଥିଲେ ସେମାନେ ଧୀରେ ଧୀରେ ଧାନ ଚାଷକୁ ଗଲେ। ଆମର ଧାନର ରିକ୍ୱାରମେଣ୍ଟ ନାହିଁ, ଆମର ଚିନିର ରିକ୍ୱାରମେଣ୍ଟ ଅଛି, କିନ୍ତୁ ଆମେ ଆଖୁ ଚାଷକୁ ଚାଷୀମାନେ ବନ୍ଦ କଲେ, କାରଣ ଚିନି କଳ ଠିକ ଭାବେ ଚାଲିଲାନି। ତାର କାରଣ ଅନେକ ଅଛି, କିନ୍ତୁ କୋଉଠି ନା କୋଉଠି ଆମେ ସରକାର ଯୋଉ ଗୁଡ଼ିକ ଜିନିଷ ଯୋଉ ପ୍ରକାର ଧ୍ୟାନ ଦବା କଥା ସେଇଟା ଦଉନାହାନ୍ତି ବା ଦେଇନାହାନ୍ତି। ଯଦିଓ ବର୍ତ୍ତମାନ ଦେଖିବେ ଯେ କିଛି ନୂଆ ପ୍ରସ୍ତାବ ଆସୁଛି, ନୂଆ ଇଣ୍ଡଷ୍ଟ୍ରିଆଲାଇଜେସନ ଯୋଉ ଆପଣ କହିଲେ 360 କୋଟିର ପ୍ରୋଜେକ୍ଟ କ୍ୟାବିନେଟ ଆପ୍ରୁଭ କରିଛି ଚିନି କଳ ପାଇଁ। ତେଣୁ ଆମେ ଯଦି ଡିମାଣ୍ଡ ଅନୁସାରେ ବ୍ୟାପକ ଭାବରେ ନୂଆ ଶିଳ୍ପକୁ ପ୍ରୋତ୍ସାହନ ଦବା ନାହିଁ, ଯୋଉଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ
ଆମ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବ, ସେ ବାବଦରେ ମଧ୍ୟ ଟିକେ ଆମକୁ ଫୋକସ୍ କରିବାର ଅଛି, ଗୁରୁତ୍ୱ ଦେବାର ଅଛି। ବହୁତ ବହୁତ ଧନ୍ୟବାଦ। ରାଜୀବ ସାହୁ, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଦରବୃଦ୍ଧିର କ'ଣ ସବୁ ପ୍ରମୁଖ କାରଣ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରିଆସିଛି, ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।